ଖେଳନ୍ତୁ, ଟିମ୍ ଭଲ ଖେଳୁ, ସିଏ ଭଲ। ମତେ ସବୁଠୁ ପସନ୍ଦ ଡଗଲେସ୍ ଭାଇ। କଣ କହିବ? ବିଶ୍ୱାସ ହଉନି।
ତାର ମୋର ଭଲ।
ପହଞ୍ଚିଗଲି ରାକେଶ ଭାଇଙ୍କ ପାଖରେ। କହିବ ଆଜି ମ୍ୟାଚ୍ ବିଷୟରେ?
ଜିତିକି ଫାଇନାଲ ଯିବୁ ଆଉ।
ଭାଇ ପହଞ୍ଚିଗଲେ। ତ ଏଇଟା ହଉଛି ଟିମ୍ ବିଷୟରେ।
ଆକ୍ଚୁଆଲି ଭଲ ହେଇଛି ନା ଭଲ?
ଇମେଜର ଆମ ଡ୍ରେସିଂ ରୁମ୍। ରାଜ ଭାଇ ତ ଆଉ ଜଣେ। ନମସ୍କାର, ମୁଁ କ୍ରିକେଟର ୟୁଟ୍ୟୁବ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ବହୁତ ଦିନ ପରେ ବ୍ଲଗ, ଆଉ ଏବେ ମୁଁ ଅଛି ରାସ୍ତାରେ। ଏବେ ଯେ ଆମେ ଯାଉଛୁ, ଆକ୍ଚୁଆଲି ଆପଣମାନେ ତ ଜାଣିଥିବେ ଆଉ କେହି କେହି ବି ଜାଣି ବି ନଥିବେ। ତ ଏବେ ଆମେ ଯାଉଛୁ, ଆକ୍ଚୁଆଲି ଅଲ୍ ଓଡ଼ିଶା ଟୁର୍ଣ୍ଣାମେଣ୍ଟ ଅଛି। ତ କୋଉଠି ଅଛି ଆକ୍ଚୁଆଲି ମୁଁ ଭିଡ଼ିଓ ଦେଖୁଥିବେ କଣ୍ଟିନ୍ୟୁ, ମୁଁ ପରେ କହିବି। ଆଉ ଯେଉଁମାନେ ଜାଣିଛନ୍ତି, କମେଣ୍ଟରେ ଜଲ୍ଦି ଜଲ୍ଦି କୁହନ୍ତୁ କି ଆଜି କୋଉଠି ଅଲ୍ ଓଡ଼ିଶା ଟୁର୍ଣ୍ଣାମେଣ୍ଟ ଅଛି। ଆଉ ମୋ ସହିତ କିଏ ଅଛନ୍ତି ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି। ତ ହୁର୍ସି ଭାଇ ଅଛନ୍ତି ଆଜି। ହୁର୍ସି ଭାଇ, ମୁଁ, ଆମେ ଯାଉଛୁ, ଅଲ୍ ଓଡ଼ିଶା ଟୁର୍ଣ୍ଣାମେଣ୍ଟ ଅଛି। ଆଉ କାଲି ଅଛି ଡିସିସିର ମ୍ୟାଚ୍। କଣ କହିବ?
କିଛି ନାହିଁ, ଚେଷ୍ଟା କରିବା ଭଲ ଖେଳିକି ଜିତିବା।
ଆଉ ହୁର୍ସି ଭାଇଙ୍କର ନୂଆ ହେୟାର ଷ୍ଟାଇଲ ତ ଦେଖିଥିବେ, ତଥାପି ମୁଁ ପାଖରୁ ଦେଖେଇ ଦଉଛି। ଆଉ ହୁର୍ସି ଭାଇଙ୍କର ବି ବ୍ଲଗ କଣ୍ଟିନ୍ୟୁ ଏବେ ପଡୁଛୁ। ତ ତାଙ୍କ ଚ୍ୟାନେଲ ନାଁ ହଉଛି ହୁର୍ସି ଦାସ।
ହୁର୍ସି ଦାସ।
ଆଉ ହୁର୍ସି ଦାସ ଡେଲି ବ୍ଲଗ୍ସ। ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ କରନ୍ତୁ। ତ ମୋଠୁ ଅଧିକ ତାଙ୍କର ଆକ୍ଚୁଆଲି ଭ୍ୟୁଜ ଯାଉଛି।
ମିଛ ମିଛ।
ତାଙ୍କ ଚ୍ୟାନେଲ ତାଙ୍କ ଚ୍ୟାନେଲରେ ମୁଁ ଯିଏ ମତେ ବି ଦେଖିବେ, ଆକ୍ଚୁଆଲି ଜଲ୍ଦି ଜଲ୍ଦି ଆସିକି ମୋ ଚ୍ୟାନେଲ ସବସ୍କ୍ରାଇବ କରିବେ।
ସେ ପୁରୁଣା, ମୁଁ ନୂଆ।
ମୁଁ କ୍ରିକେଟର।
One hour later.
ତ ଫାଇନାଲି ଆସିକି ପହଞ୍ଚିଗଲେ ପଡିଆ ପାଖରେ। ଦେଖିପାରୁଥିବେ, କ୍ରିକେଟ ବାଣୀଙ୍କର କମେଣ୍ଟ୍ରି ଶୁଣାହଉଛି। ଚାଲନ୍ତୁ ପାଖରେ ଯିବା, କେମିତି କଣ ହେଇଛି ଡେକୋରେସନ, କେମିତି କଣ ପଡିଆର ମାହୋଲ ଅଛି ଦେଖିବା। ରହିଲେ ହୁର୍ସି ଭାଇ।
ହ୍ୟାଣ୍ଡେଲ କରନ।
ହଉ, ଚାଲନ୍ତୁ ଆପଣଙ୍କୁ ଦେଖେଇବି ହଉ ଦର୍ଶକ କେମିତି ଅଛନ୍ତି। ଭାଇ।
ସେମାନେ କେତେ କହୁଛି?
କଣ କହିବ?
ମୁଁ କିଛି କହୁନି।
କିଛି ଗୋଟେ କୁହ।
କହିବେ ହୁର୍ସି କହିବେ। ଯାହା କହିବେ। ମୁଁ ତ ଆସିନି ତା ସାଙ୍ଗରେ, କହିମି କିସ? ମୁଁ ତ ଖୁଦ ତା ସାଙ୍ଗରେ ଆଇନି।
ତ ଅଲରେଡି ସ୍ୱାନୀ 24 ରନ୍ କରିସାରିଲାଣି ଆଉ ରାକେଶ ଜେନା ଏବେ ବ୍ୟାଟିଂ କରୁଛନ୍ତି। ପୁଣି ଆଉ ଗୋଟେ ଛକା। ତ ଫାଇନାଲି ଏବେ ଆସିକି ପହଞ୍ଚି ଯାଇଛି ଇମେଜର ଆମର ବେଶୀ। ରାଜ ଭାଇ ତ ସମସ୍ତେ ଜାଣିଥିବେ। ବବଲୁ ଭାଇ, କଣ କହିବ ଆଜିକା ମ୍ୟାଚ୍ ବିଷୟରେ? ମ୍ୟାଚ୍ ଟା ଯୋଉ ରିସେଣ୍ଟ ଡିସିସିରେ ଜିତିଲେ, ତାର ଫିଲିଙ୍ଗସ୍ ବିଷୟରେ କିଛି କୁହ। ବେଷ୍ଟ ୱିକେଟ କିପର ଅଜୟ ଭାଇ, କଣ କହିବ ଆଜିକା ମ୍ୟାଚ୍ ବିଷୟରେ?
ଠିକ ଅଛି, ଖେଳିବା ଆଉ ବେଷ୍ଟ ଦବା ଆଉ।
ଅଲ୍ the best ମୋ ତରଫରୁ ବି। ଆଉ ଜଣେ ଲେଫ୍ଟ ଷ୍ଟାର ଆର୍ଏନ୍ ପଣ୍ଡା ଭାଇ। ତ ଏଠି ମ୍ୟାଚ୍ ବି ବହୁତ ରୋମାଞ୍ଚକ ରହି ସାରିଲାଣି। ମାଣିକ ଚାନ୍ଦଙ୍କର ୱିକେଟ ଏବେ ମିଳିଯାଇଛି। ତ ଡଗଲେସ୍ ଭାଇ, କେମିତି ଚାଲିଛି ମ୍ୟାଚ୍?
ଭଲ।
ଆଉ ଆଜିକା ମ୍ୟାଚ୍ ପାଇଁ ଅଲ୍ the best. ଆଜି ସେମିଫାଇନାଲ ଉଠ। ତ ଇଆଡ଼େ ଆମର ସୋହେଲ ଖାନ, କଣ କହିବ ମ୍ୟାଚ୍ ବିଷୟରେ?
ମ୍ୟାଚ୍ ତ ଭଲ ଚାଲିଛି, ଦେଖିବା ନେକ୍ସଟ ମ୍ୟାଚ୍।
ଆଜି ଭଲ ପକା, ଆଜି ଗୋଟେ 5ଟା ୱିକେଟ ନିଅ, ଏତିକି ମୋ ତରଫରୁ ଅଲ୍ the best. Sanjay Parisa.
Mendis.
Mendis ଭାଇ, ମତେ ସବୁଠୁ ପସନ୍ଦ ତୁମର ନିଶଟା ଆକ୍ଚୁଆଲି। ତାର ଭାଇ ମୁଁ ବହୁତ ବଡ ଫ୍ୟାନ୍। ଏଇ ଯୋଉ ନିଶଟା ମୁଡିକି ଭାଇ, ତାର ମୁଁ ବହୁତ ବଡ ଫ୍ୟାନ୍ ଆକ୍ଚୁଆଲି। ତୁମର ତ ଫ୍ୟାନ୍ ଏଇଟା ମୁଁ ଫାଷ୍ଟରୁ। ତ ଏଇ ଯୋଉ ନିଶର ତା ଷ୍ଟାଇଲଟା ମତେ ବହୁତ ହି ଭଲ ଲାଗେ।
ମୁଁ ହେଲି ହୁର୍ସି ଦାସର ଫ୍ୟାନ୍, ହାର୍ଦ୍ଦିକ ପାଣ୍ଡ୍ୟା ମୋ ଭାଇର ଫ୍ୟାନ୍।
ତ ଆଜି ଗୋଟେ ରିଭିଲ୍ ହେଇଯାଇଛି, ହୁର୍ସି ଦାସଙ୍କର ଫ୍ୟାନ୍ ହଉଛନ୍ତି ଆମର ମେଣ୍ଡିସ୍ ଭାଇ।
ମିଛ ମିଛ।
ମିଛ?
ତାର ମୋର ଭଲ ସାଙ୍ଗ।
ବିଶ୍ୱାସ ହଉନି।
ତାର ମୋର ଭଲ ସାଙ୍ଗ।
ତ ଏଇଠି ତ ଅଛି ମୁଁ ଡ୍ରେସିଂ ରୁମ୍ ଆଉ ସମସ୍ତେ ମ୍ୟାଚ୍ କୁ ଦେଖୁଛନ୍ତି। ଏଯାଏଁ ଜଣା ପଡିନି କୋଉ ଟିମ୍ ଜିତିବ।
ସବୁ ୟୁଟ୍ୟୁବ ବାଲା
ଦେଖିବା କଣ କହୁଛନ୍ତି ମେଣ୍ଡିସ୍ ଭାଇ, ଟିକେ କୁହ ଆଉ ଥରେ। ମେଣ୍ଡିସ୍ ଭାଇ କଣ କହୁଛନ୍ତି ଟିକେ ଶୁଣନ୍ତୁ। କିଛି କହୁନାହାନ୍ତି ସେ। ମ୍ୟାଚ୍ ପରେ କଥା ହବା ଆଉ ମେଣ୍ଡିସ୍ ଭାଇଙ୍କ ସହିତ।
5700 ପଳେଇଲା।
ଫାଇନାଲି ଆପଣମାନଙ୍କର ଅତି ପ୍ରିୟର ପିଉନ ମାଷ୍ଟର ଆକାଶ ଭାଇଙ୍କ ସହିତ ଆଜି ଦେଖା ହେଇଗଲା। ରିସେଣ୍ଟଲି ଆକାଶ ଭାଇଙ୍କ ସହିତ କଥା ହେଇଥିଲି, ଆଉ ସେଇ ଭିତରେ ବି ଆକାଶ ଭାଇଙ୍କ ସହିତ ଦେଖା ହେଇଗଲା। କଣ କହିବ ଭାଇ?
କୋଉ କଥାରେ?
ଆଜି ମ୍ୟାଚ୍ ବିଷୟରେ କଣ କହିବ? କହୁଛନ୍ତି କି ନାହିଁ କି ଆକାଶ ଭାଇ ଆଗ ଭଳି ଆଉ ଥରେ କମ୍ ବ୍ୟାକ୍ କରନ୍ତୁ, ଆଉ ଦର୍ଶକମାନେ ନିହାତି ଏଇଟା ଚାହିଁବେ। ତ ଆଜି ମ୍ୟାଚ୍ ବିଷୟରେ କଣ କହିବ? ଆଉ ରିସେଣ୍ଟଲି ତ ବ୍ୟାଡ୍ ଲକ୍ ଚାଲିଛି ମ୍ୟାଚ୍ର, ଆଉ କଣ କହିବ ଟିମ୍ ବିଷୟରେ?
ଚେଷ୍ଟା କରୁଛୁ ସବୁବେଳେ ଭଲ ହବା ପାଇଁ।
ବାକି ଟିକେ ଲକ୍ ସାଥ ଦଉନି, ଯାହା ଫଳରେ
ଭଲ ପ୍ଲେୟାର ବି ନାହାନ୍ତି। ଇମରାନ ଆସିଲେ ସେଟଅପ୍ ହେଲା ପରେ ଯାଇ ଭଲ ଟିମ୍ ହବ, ଦେଖିବା ଚାଲୁଛୁ।
ଠିକ ଅଛି। ଆଉ ଆପଣମାନଙ୍କର ଭଲ ପାଇବା ଏମିତି ରହିବା ଦରକାର ଇମେଜ ପ୍ରତି, ସବୁ ଟିମ୍ ପ୍ରତି। ଆପଣମାନେ ଇମେଜକୁ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ। ଆଉ ଭଗବାନଙ୍କ ପାଖରେ ପ୍ରେ କରନ୍ତୁ କି ସେ ଆହୁରି ବେଟର କରୁ ଆଉ ଟିକେ ଲକ୍ ସାଥ ଦଉ ଇମେଜକୁ। ଫାଇନାଲି ଆପଣମାନଙ୍କର ଟିପୁ ଭାଇ ଏବେ ଆସିଯାଇଛନ୍ତି ଇମେଜ ଟିମ୍କୁ। ବାବୁଲ ଭାଇ।
खेलने में कोई संकोच नहीं करते हैं, लेकिन आज से अरे बार बार हमें कोई हरा पाए किसमें वो।
A few moments later.
ତ ଫାଇନାଲି ଆସିକି ପହଞ୍ଚିଗଲି ରାକେଶ ଭାଇଙ୍କ ପାଖରେ, ଆପଣଙ୍କ ପ୍ରିୟ ରାକେଶ ଭାଇ।
ହ୍ୟାଲୋ ଗାଇସ୍, ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ ତରଫରୁ ପ୍ରଣାମ।
ଆଉ ଭାଇ ଆଜି ଗୋଟେ ଭଲ ନକ୍ଟେ ଖେଳିଲେ, ଆଉ ଯାହା ଭାଇ ଟିମ୍ ଜିତିଲା ଆଜି, କଣ କହିବ କୁହ?
କିଛି ନାହିଁ, ଆମର ତ ଏବେ ସୁଆନର ସବୁବେଳେ ବ୍ୟାଡ୍ ଲକ୍ ଚାଲିଛି। କଣ୍ଟିନ୍ୟୁ ଚାରିଟା ଅଲ୍ ଓଡ଼ିଶା ଟୁର୍ଣ୍ଣାମେଣ୍ଟ ହାରି ଯାଇଛୁ। ଏଠି ଆସି ପହଞ୍ଚିଛୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଫାଷ୍ଟ ମ୍ୟାଚ୍ ସବୁ ଭଲ ବୋଲିଂ ଯେତିକି ଖରାପ ହେଇଥିଲା, ବ୍ୟାଟିଂ ତାକୁ କଭର କରାହେଇଛି। ଆଶା କରୁଛୁ ସେମିଫାଇନାଲ୍ ମ୍ୟାଚ୍ ସମସ୍ତେ ଭଲ ଖେଳିବେ ଆଉ I Hope କି ସେମିଫାଇନାଲ୍ ଜିତିବୁ, ଦେଖାଯାଉ।
ଆଉ ରମେଶ ଭାଇ ବିଷୟରେ କଣ କହିବ?
ରମେଶ ଭାଇ ଟିକେ ଦୁଃଖିତ ଅଛନ୍ତି, ବୋଲିଂ ଖରାପ ଅଛି, କିନ୍ତୁ ଭାଇ କମ୍ ବ୍ୟାକ୍ କରିବ ମୋର ଆଶା ଅଛି।
ପାଇଁ?
ଆଉ ପାଲି ବି ଟିକେ ଖରାପ ବୋଲିଂ ଅଛି ତାଙ୍କ ଏରିଆରେ ଖରାପ ବୋଲିଂ ଅଛି, କିନ୍ତୁ କମ୍ ବ୍ୟାକ୍ କରିବ ନେକ୍ସଟ ମ୍ୟାଚ୍।
ତରଫରୁ ବେଷ୍ଟ ଅଫ୍ ଲକ୍, ସେମିଫାଇନାଲ ଯାଅ, ଫାଇନାଲ ଖେଳ, ଫାଇନାଲ ଜିତ, ଚାମ୍ପିୟନ ହେଇକି ଯାଅ ମୟୂରଭଞ୍ଜରୁ।
Thank you. ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ଯେତେ ପାଇ ସେତେ ସେୟାର କରନ୍ତୁ ଆଉ ମୋ ପାଖକୁ ଦେଖନ୍ତୁ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ।
କହିବ ଆଜି ମ୍ୟାଚ୍ ବିଷୟରେ?
ବହୁତ ଭଲ।
ବହୁତ ଭଲ ତ। ଆଉ ତୁମର ହେୟାର ଷ୍ଟାଇଲ ରାଜ କଣ?
ବହୁତ ଖରାପ।
ହେୟାର ଷ୍ଟାଇଲ ରାଜ କଣ କହିବ କୁହ?
ନାଇଁ, ଏବେ ସିଜନ୍ ଷ୍ଟାର୍ଟ ହେଉଛି, ଗୋଟେ ନୂଆ ହେୟାର ଷ୍ଟାଇଲ୍ କରିବା।
ଠିକ ଅଛି। ଏପଟେ ଆମର ଅଛନ୍ତି ମିଷ୍ଟର କ୍ଲାସ୍ ଆଉ ଜଣେ, କଣ କହିବ ଆଜିକା ମ୍ୟାଚ୍ ବିଷୟରେ କଣ କୁହ?
କିଛି ନାହିଁ, ଆମର ତ ବ୍ୟାଡ୍ ଲକ୍ ଚାଲିଛି। ଟ୍ରାଏ କରିବୁ ଯେମିତି ଏଇ ଟୁର୍ଣ୍ଣାମେଣ୍ଟଟାକୁ ଯାଇକି ଜିତିକି ଫାଇନାଲ୍ ଯିବୁ ଆଉ ଚାମ୍ପିୟନ ହବୁ।
ଆଉ ମୟୂରଭଞ୍ଜ ଟୁର୍ଣ୍ଣାମେଣ୍ଟ ଭିତରେ କିଛି କୁହ।
ଟୁର୍ଣ୍ଣାମେଣ୍ଟ ବହୁତ ଭଲ ଯାଉ। ବହୁତ ଟାଇମ୍ ଆମେ ତ ବହୁତ ବାହାର ଡିଷ୍ଟ୍ରିକ୍ଟକୁ ଯାଉଥିଲୁ ଖେଳିବାକୁ, ମୟୂରଭଞ୍ଜରେ ଆମ ପାଖ ଡିଷ୍ଟ୍ରିକ୍ଟଟା ଏଠି ହେଲା ଟୁର୍ଣ୍ଣାମେଣ୍ଟ, ବହୁତ ଭଲ ଲାଗୁଛି। ଆଉ ଏମିତି ବହୁତ ଟୁର୍ଣ୍ଣାମେଣ୍ଟ ହଉ ଆଗକୁ, ଭଲ ଲାଗିବ।
ଫାଇନାଲି ସୁଆନୀର ଆଉ ଜଣେ ଷ୍ଟାର କ୍ରିକେଟର ଦେଖାଗଲି, ଆଉ ସେ କଣ କହିଲେ ଆପଣମାନେ ତ ଶୁଣିଲେ। ତାପରେ ଯିବା ଆମର ପାଲ ଭାଇଙ୍କ ପାଖକୁ। ପାଲ ଭାଇ, କଣ କହିବ କୁହ? ଆମ ଏରିଆରେ ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ ହଉଛି, ଟୁର୍ଣ୍ଣାମେଣ୍ଟ ବିଷୟରେ କିଛି କୁହ।
ମସ୍ତ ଟୁର୍ଣ୍ଣାମେଣ୍ଟ, ଫାର୍ଷ୍ଟ ଟାଇମ୍ ଏଟା ମସ୍ତ ହେଇଛି। ଏବେଠୁ ଚାଲିବ ମୟୂରଭଞ୍ଜର ଫାଷ୍ଟ ଅଲ୍ ଓଡ଼ିଶା ଟୁର୍ଣ୍ଣାମେଣ୍ଟ ଏଟା, ଆପରେ ତ ଚାଲିବ ଆଉ।
ଆଉ ନେକ୍ସଟ ମ୍ୟାଚ୍ ବିଷୟରେ କେମିତି କଣ ପରଫର୍ମାନ୍ସ ଆଉ ଟିକେ ବେଟର ଦବ, ସେ ବିଷୟରେ କିଛି କୁହ।
ନେକ୍ସଟ ମ୍ୟାଚ୍ ଟିକେ ବ୍ୟାକ୍ କରିବି, କମ୍ ବ୍ୟାକ୍ କରିତେ ଆଉ ଭଲ ଟିକେ ବୋଲିଂ କରିଦେ ଆଉ।
ଆଉ ବ୍ୟାଟିଂ ବି ଅଡିଏନ୍ସ ମାନେ ଦେଖିତେ ଚାହୁଁଛନ୍ତି ତୁମର।
ବ୍ୟାଟିଂ ଯିବି ଛାଡୁନାହାନ୍ତି ରାକେଶ ଭାଇ ବ୍ୟାଟିଂ।
କାହିଁକିନା ସେ ଏକା ମାରିଦଉଛନ୍ତି। କମ୍ପ୍ଲେନ ଏଇଟା, କମ୍ପ୍ଲେନ କି ରାକେଶ ଭାଇ ପାଇଁ?
କମ୍ପ୍ଲେନ ରାକେଶ ଭାଇ ବ୍ୟାଟିଂ।
ଏଇଠି ଆମର ମାଣିକ ଭାଇ ପହଞ୍ଚିଗଲେ। କଣ? ନା ନା, ବସ। ଫାଇନାଲି ଏବେ ଚାଲିଛି ଇମେଜ ଆଉ ମାନସ 11 ବାଲେଶ୍ୱରର ଖେଳ। ଆଉ ଷ୍ଟ୍ରାଇକର ଅଛନ୍ତି ଭବାନୀ ଶଙ୍କର, ନନ୍ ଷ୍ଟ୍ରାଇକର ଚିତ୍ରି ବିକାଶ। ତ ୟୁନିଟ୍ 9 ଆଉ ମାନସ 11ର ପିଲାମାନେ ସବୁ ଏଇ ଟିମ୍ରେ ଖେଳୁଛନ୍ତି। ତ ଏମିତି କିଛି ରହିଛି ମାହୋଲ ବର୍ତ୍ତମାନ ମ୍ୟାଚ୍ର। ତ ଭବାନୀ ଶଙ୍କର ପୂର୍ବ ମ୍ୟାଚ୍ରେ ଇମେଜ 11କୁ ମାରୁଥିଲେ, ତ ସେମିତି ଆଜି ଗୋଟେ ବିସ୍ଫୋରକ ପାରି ଖେଳିବା ଭଳି ଜଣାପଡୁଛି ଆଉ ମାରୁଛନ୍ତି ମଧ୍ୟ।
मौजूद फील्ड सेटअप भी बहुत शानदार लगाया गया है मानस 11 के तरफ से। बबलू दास के ऊपर पूरी तरीके से जिम्मेदारी निर्भर करेगा इमेज 11 इन्हीं के ऊपर। तीसरा ओवर का खेल। देखा पर सब कहां से लाऊं, लाजवाब।
ତ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଦୃଶ୍ୟ ଦେଖାଉଛୁ, ମାନେ ବହୁତ ଭଲ ଗୋଟେ ଜାଗା ଦେଖାଉଛୁ। ଆଉ ହିଡେନ ପ୍ଲେସ୍ ଏଇଟା, ବହୁତ ହି ସୁନ୍ଦର ଜାଗାଟା ଆକ୍ଚୁଆଲି।
ହିଡେନ ପ୍ଲେସ୍।
ଡ୍ୟାମ୍ ଟା ଗୋଟେ ଛୋଟ ଡ୍ୟାମ୍ ଟା, ବନ୍ଧ ଟାଇପ ର।
ଆଉ ରାସ୍ତା ଏମିତି କିଛି ଅଛି।
ତ ଏଇଟା ହଉଛି ସେଇ ଜାଗା, କେମିତି ଦେଖାହଉଛି କମେଣ୍ଟରେ ନିହାତି କହିବେ। ତ ଏବେ ଆମେ ପଳଉଛୁ ଆକ୍ଚୁଆଲି ଘରକୁ। ଆଉ ଇମେଜ ତ ଯେଉଁମାନେ ଲାଇଭ୍ ଦେଖୁଥିବେ ସେମାନେ ନିହାତି ଜାଣିଥିବେ, ଇମେଜ ହାରିଗଲା ଆଜି ବି, ତାର ବ୍ୟାଡ୍ ଲକ୍ ଚାଲିଛି, ଆଜି ବି ତାକୁ ସାଥ ଦେଲାନି। ଲାଇଭ୍ରେ କେମିତି କଣ ହେଇଛି ଆପଣମାନେ ଦେଖିଥିବେ। ତ ଏବେ ଆମେ ପଳେଇଛୁ, ସେମିଫାଇନାଲ ଷ୍ଟାର୍ଟ ହେଇଗଲାଣି ସୁଆନି ଆଉ ମାନସ 11 ବାଲେଶ୍ୱରର। ଆଉ ଯେମାନେ ବି ଲୋକେସନ ଜାଣିନାହାନ୍ତି କୋଉଠି ମୟୂରଭଞ୍ଜରେ ଅଲ୍ ଓଡ଼ିଶା ଟୁର୍ଣ୍ଣାମେଣ୍ଟ ହଉଛି, ମୁଁ ଡେସ୍କ୍ରିପସନରେ ଦେଇଦେବି ଲୋକେସନ, ଯୋଉଟା କି ମୟୂରଭଞ୍ଜ ଡୁମାପଦାରେ ଏ ଟୁର୍ଣ୍ଣାମେଣ୍ଟ ହଉଛି। ଆଉ ପୁରା ଲୋକେସନ ଯଦି ଇନଫର୍ମେସନ ଆପଣମାନଙ୍କୁ ଦରକାର, ମତେ ଡିଏମ୍ କରିବେ ଇନଷ୍ଟାରେ। ଆଉ ଭିଡ଼ିଓ କେମିତି ଲାଗିଲା ଆପଣ ନିହାତି କମେଣ୍ଟରେ କହିବେ। ତ ଟ୍ରାଏ କରିବି ଦେଖିବା ଏଇ ସିଜନରେ ପୁରା ଅଲ୍ ଓଡ଼ିଶା ଟୁର୍ଣ୍ଣାମେଣ୍ଟ କଭର କରିବା ପାଇଁ। ରହିଲି, ଜୟ ଜଗନ୍ନାଥ।